ଦିନକ ପରେ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି ରାଷ୍ଟ୍ରପତି ନିର୍ବାଚିତ ଦ୍ରୌପଦୀ ମୁର୍ମୁ। ଇଏ ଲାଇଭ୍ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ।
ସାର୍, କଣ କହିବେ? ଆଜି ଶୁଭେଚ୍ଛା ବାର୍ତ୍ତା ଜଣେଇଲେ, ଅନେକ ଓଡ଼ିଶାରେ ଗୋଟେ ଆନନ୍ଦର ମାହୋଲ ଚାଲିଛି, କଣ ପ୍ରତିକ୍ରିୟା ରଖିବେ?
ସାରା ଓଡ଼ିଶାର ପୁରପଲ୍ଲୀରେ ଏବଂ ଦେଶର ଆଦିବାସୀ ସମାଜ ଭିତରେ ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟ ଭିତରେ 140 କୋଟି ଦେଶବାସୀଙ୍କର ଭିତରେ ଗୋଟେ ଗଣତନ୍ତ୍ରର ଖୁବସୁରତିର ପ୍ରତିବିମ୍ବ ଆଜି ଦେଶର ରାଷ୍ଟ୍ରପତି ଆଦିବାସୀ ମହିଳା 75 ବର୍ଷ ସ୍ୱାଧୀନତା ପରେ ଅମୃତ ମହୋତ୍ସବର ପବିତ୍ର ଅବସରରେ ସ୍ୱାଧୀନତାର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ମହାମହିମ ରାଷ୍ଟ୍ରପତି ରୂପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଭିଷିକ୍ତ ହୋଇଛନ୍ତି। ଏହା ଓଡ଼ିଶାବାସୀଙ୍କୁ ଗର୍ବ ଏବଂ ଗୌରବର ପ୍ରସଙ୍ଗ ଆଣିଦେଇଛି। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ଆମେ ଶୁଭକାମନା ଦେବୁ ଯେ ଆମର ଓଡ଼ିଶାର ଜଣେ ଝିଅ, ମା, ବୋହୂ, ସେ ଦେଶର ପ୍ରଥମ ନାଗରିକ, ସାଧାରଣ ନାଗରିକରୁ ପ୍ରଥମ ନାଗରିକ ହେବାର ଯୋଉ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିଛନ୍ତି, ସମାଜର ସମସ୍ତଙ୍କର ସ୍ନେହ, ସଦା ସଦିଚ୍ଛା, ସହଯୋଗ ଏବଂ ସମର୍ଥନ, ଆଶୀର୍ବାଦ ପାଇକରି ଏଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଆନନ୍ଦ ଏବଂ ଉଲ୍ଲାସର ବିଷୟ।
ଶପଥ ଗ୍ରହଣ ଉତ୍ସବ ରହିବ 25 ତାରିଖରେ, କଣ ସବୁ ଆୟୋଜନ?
ଶପଥ ଗ୍ରହଣ ଯେମିତି ହେବ, ଏଥର ଆପଣ ଦେଖୁଛନ୍ତି କିପରି ମାହୋଲ ଅଛି ଚାରିଆଡେ, ସାରା ଦେଶ ଯେମିତି ଆନନ୍ଦରେ ନାଚୁଛି। ଆଗରୁ ଆଦିବାସୀ ଲୋକ ନାଚ ଗୀତ କରିବା ପାଇଁ ଆସୁଥିଲେ, ଏଥର ଆଦିବାସୀ ସାଲ୍ୟୁଟ ନେବେ। ତେଣୁ ଇଏ ଗୋଟେ ବହୁତ ବଡ ଆନନ୍ଦର ବିଷୟ। ସାରା ଓଡ଼ିଶା ଏବଂ ସାରା ଭାରତ ବର୍ଷ ନାଚୁଛି। ଶପଥ ଗ୍ରହଣ ଉତ୍ସବ ବି ସେପରି ଭବ୍ୟ ଚିତ୍ତାକର୍ଷକ ହେବ, ଏ ପୁରା ଦେଶ ଏଥିରେ ପ୍ରତିଧ୍ୱନିତ ହେବ।
ମ୍ୟାଡାମ, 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 ଆପଣ ଆସିଥିଲେ ଏବଂ ସାକ୍ଷାତ କଲେ, କିଭଳି ଭାବେ 25 ତାରିଖରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ରହିଛି? ଶପଥ ଗ୍ରହଣ ଉତ୍ସବ ରହିଛି 25 ତାରିଖରେ, କିଭଳି ଭାବେ ଆୟୋଜନ କରାଯାଇଛି?
ହଁ, କାଲିକେ ଏ ବହୁତ ହି ଅତି ମହତ୍ୱପୂର୍ଣ୍ଣ ଦିନ ଅଛି ଭାରତର ଇତିହାସରେ। ଆଉ ମୁଁ ଭାବୁଛି କି ଏଇଟା ପ୍ରଥମ ଷ୍ଟେପ ହେଲା, ଆଉ ଯାହା ଉତ୍କର୍ଷ ହେବ ଆମର ଜନଜାତି ବନଜାତି ନାହିଁ, ଆମର ସମସ୍ତଙ୍କ ଉତ୍କର୍ଷ ହେବ ଆଉ ଓଡ଼ିଶାକୁ ଆହୁରି ପ୍ରାଧାନ୍ୟତା ପାଇବେ। ତ ଆମେ ବହୁତ ଖୁସି। ଆଉ ଗୋଟେ ମହିଳା ଏଇ ରକମ ଗୋଟେ ଷ୍ଟ୍ରେଙ୍ଗଥ ଅଛି।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ଯେଭଳି ଭାବେ ରାଇସିନା ହିଲ୍ ପ୍ରସ୍ତୁତ ରହିଛି, 25 ତାରିଖରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ସେଣ୍ଟ୍ରାଲ ହଲରେ ଶପଥ ଗ୍ରହଣର ଉତ୍ସବ ରହିଛି। ସମସ୍ତ ସୂଚୀ, ଯେଉଁମାନେ ଗେଷ୍ଟ ହେଇକି ଆସିବେ, ଅତିଥି ହେବେ, ସମସ୍ତ ସୂଚୀ ମଧ୍ୟ ପ୍ରସ୍ତୁତ ସରିଛି। କେବଳ ଅପେକ୍ଷା ରହିଛି 25 ତାରିଖକୁ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଦେଶର କୋଣ ଅନୁକୋଣରୁ ଦିଲ୍ଲୀ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ, କାରଣ ଆଜି ଯେଭଳି ଭାବେ 25 ତାରିଖରେ ମଧ୍ୟ ଆୟୋଜନ, ତା ପୂର୍ବରୁ ଯେଭଳି ଭାବେ ଭବ୍ୟ ଆୟୋଜନ ଏଠାରେ କରାଯାଉଛି। ଆମ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି। ସେ ଟୁଡୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆୟୋଜନ କରାଯାଉଛି 25ରେ ଶପଥ ଗ୍ରହଣ ଉତ୍ସବ?
ନିଶ୍ଚିତ ଭାବରେ ଏଇଟା ତ ସରକାରୀ ଭାବେ ହେବ ଆଉ ଏଇଟା ସେଣ୍ଟ୍ରାଲ ହଲରେ ହେବ। ଆଉ ସେଣ୍ଟ୍ରାଲ ହଲର କାପାସିଟି ଯଦି ଆମେ କହିବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1000। ତେଣୁ ପ୍ରଥମତଃ ମୋତେ ଲାଗୁଛି ଯେତିକି ଆମର ରାଜ୍ୟସଭା ଲୋକସଭାରେ ସାଂସଦ ଅଛନ୍ତି 800 ପାଖାପାଖି ହେବେ, ଆଉ ବାକି 200 ଆମର ବିଶେଷ କରି ପ୍ରଥମତଃ ମୟୂରଭଞ୍ଜ, ତାପରେ ଓଡ଼ିଶା ପ୍ରଦେଶ, ଫେର ବିଭିନ୍ନ ପ୍ରଦେଶରୁ ଆସିବେ। ତେଣୁ ମୋଟାମୋଟି ଭାବେ ସେଣ୍ଟ୍ରାଲ ହଲ୍ ଭିତରେ ହେବ ଏବଂ ଶୃଙ୍ଖଳାର ସହିତ ହେବ। ଆଉ ମୁଁ 2 ଦିନ ତଳେ ବି ଖବର ନେଉଥିଲି, ମୋଟାମୋଟି ଯେଉଁମାନେ ଯିବେ ତାଙ୍କ ପାଇଁ ଅଲରେଡ଼ି ପାସ୍ ବି ବ୍ୟବସ୍ଥା ହେଇସାରିଛି ଏବଂ ସୂଚନା ମଧ୍ୟ ପ୍ରାୟ ମୋଟାମୋଟି ଭାବରେ ସୂଚନା ଦିଆହେଇଛି। ତେଣୁ ଯେହେତୁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଭିତରେ ହେବ, ମୋତେ କାହିଁ ଲାଗୁନି ବହୁତ ସେମିତି ଜାକଜମକ ଭିତରେ ହେବ। ଫର୍ମାଲିଟି ତା ଭିତରେ ଯେମିତି ହେବା କଥା ହେବ, କାରଣ ତା ଭିତରେ ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ବହୁତ ଯେ ମାନେ ଆଡ଼ମ୍ବର ଭିତରେ ହେବ ସେମିତି ବୋଧେ ହେବ ନାହିଁ, କିନ୍ତୁ ମୋଟାମୋଟି ଭାବରେ ଶପଥ ଗ୍ରହଣ ଆଗରୁ ଯେମିତି ସେଣ୍ଟ୍ରାଲ ହଲରେ ଯେମିତି ଯେଉଁ କାର୍ଯ୍ୟକ୍ରମ ହୁଏ ସେଭଳିଆ ହିଁ ହେବ।
ନିଶ୍ଚିତ ଭାବରେ ବିଭିନ୍ନ ଜନଜାତି ବର୍ଗର ସାଂସଦ ଏବଂ ଏମଏଲଏ ମାନଙ୍କୁ ମଧ୍ୟ ଡକାଯାଉଛି।
ନିଶ୍ଚିତ ଏଇଟା ସ୍ୱାଭାବିକ ରୂପ ସେ ଯେତେବେଳେ ଗୋଟେ ଆମର ଦିଦି ଦ୍ରୌପଦୀ ଦିଦି ଗୋଟେ ଜନଜାତି ସମୁଦାୟରୁ।